ବିଦ୍ୟାଳୟ ଏକ ପବିତ୍ର ସ୍ଥାନ ଓ ଶିକ୍ଷାଦାନ ଏକ ପବିତ୍ର ନାମ। ହେଲେ ଶିକ୍ଷା ବର୍ତ୍ତମାନ ଏକ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇଯାଇଛି। ବିଦ୍ୟାଳୟ ପ୍ରତିଷ୍ଠାତାମାନେ ନିଜର ସ୍ୱାର୍ଥ ହାସଲ ପାଇଁ ପବିତ୍ର ଶିକ୍ଷାନୁଷ୍ଠାନଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ଜଣାପଡ଼ିଛି। କିଛି ଶିକ୍ଷାନୁଷ୍ଠାନରେ ଅନୈତିକ କାର୍ଯ୍ୟ ଚାଲୁଥିବା ମଧ୍ୟ କିଛି ଅଧ୍ୟକ୍ଷ ଖୋଲାଖୋଲି ସଭା ସମ୍ମୁଖରେ ପ୍ରକାଶ କରିଛନ୍ତି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ ବୟାନ। କୌଣସି ଏକ କାର୍ଯ୍ୟକ୍ରମରେ ସର୍ବସମ୍ମୁଖରେ ଏମିତି ଏକ ପାଠ ପଢ଼ାଇଥିଲେ, ଯାହା ଶୁଣିବା ପରେ ଛାତ୍ରୀମାନଙ୍କ ମୁଣ୍ଡ ଲାଜରେ ତଳକୁ ହୋଇଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମୁଁ ଯାହାକୁ ନେଇ ସବୁବେଳେ ଗର୍ବ କରେ, ସବୁବେଳେ ଜୋର କରି କୁହେ, ତୁମେ ଯେଉଁଠିକି ଯାଅ, ଯେଉଁ କଲେଜ ଦେଖ, ମୋ ପିଲା ସବୁଠୁ ଭଲ। କିନ୍ତୁ କିଛି ପିଲାଙ୍କ ପାଇଁ ମୁଁ ଆରମ୍ଭରୁ କହିଛି, ବହୁତ ପିଲା ମୋର ଅଛନ୍ତି ଯେଉଁମାନଙ୍କ ଠାରୁ ବହୁତ କଥା ଶିଖିପାରିବେ। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ଲଗାମ ନାହିଁ, ସେମାନେ ଲଗାମ ଛଡ଼ା ହୋଇଗଲେଣି। ଇଏ ହେଉଛି ବାସ୍ତବ କଥା। ମୁଁ ଖୋଲା କଥା କହିଦିଏ ବୋଲି ହୁଏତ କାହାକୁ ଖରାପ ଲାଗିପାରେ, ନିହାତି ନିଛକ ସତ କଥା। କଲେଜ ପଛପଟେ ଗୋଟେ ରୁମ୍ ଅଛି, ସେ ରୁମ୍କୁ ଆମ କଲେଜ ଝିଅ ଯାଆନ୍ତି, ଘଣ୍ଟାକୁ 200 ଟଙ୍କା। ଏହାଠାରୁ ଲଜ୍ଜାର କଥା ଆଉ କଣ ଅଛି? ଏହା ଆମେ କହୁନୁ, ଖୋଦ୍ ଉକ୍ତ କଲେଜର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା ଛାତ୍ରଛାତ୍ରୀଙ୍କ ଏକ ସଭାରେ ସର୍ବସନ୍ମୁଖରେ ଖୁଲୁମ ଖୋଲା କହିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। କିନ୍ତୁ କାହିଁକି ଏମିତି କହିଛନ୍ତି ଅଧ୍ୟକ୍ଷ? ଏହା କଣ ସତ କି? ଯଦି ସତ ହୋଇଥାଏ, କାହିଁକି ନୀରବ ଥିଲେ ଅଧ୍ୟକ୍ଷ? ସେ ସମୟରେ ଅଭିଭାବକଙ୍କୁ ଜଣାଇଛନ୍ତି କି? ଯିଏ ଏମିତି ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ କେବେ ପଚାରିଛନ୍ତି କି? ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି? ଯଦି ନାହିଁ, ଏମିତି କାହିଁକି କହିଲେ ଅଧ୍ୟକ୍ଷ? ତାଙ୍କ ସ୍ୱାର୍ଥ ପାଇଁ କିଛି ଅସୁବିଧା ହେଲା କି? ଯଦି ଏମିତି ହେଉଥିଲା, ତେବେ କୌଣସି ଦିନ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି? ଯଦି ନାହିଁ, ତାଙ୍କୁ ବିଦ୍ୟାଳୟକୁ ଚରିତ୍ର ସଂହାର କରିବାକୁ କିଏ ଅଧିକାର ଦେଲା? ଏସବୁକୁ ନେଇ ଚାରିଆଡେ ସେଇ ଗୋଟିଏ ଚର୍ଚ୍ଚା। ଶୁଣିବାକୁ ମିଳେ ଅଧ୍ୟକ୍ଷ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। କୋଚିଂ କରିବା ପାଇଁ ସରକାର ମନା କରିବା ସତ୍ତ୍ୱେ ସେ କୋଚିଂ ସେଣ୍ଟର ଖୋଲିଛନ୍ତି। କୌଣସି କର୍ମଚାରୀଙ୍କ କଥା ନ ଶୁଣି ସମସ୍ତ କର୍ମଚାରୀଙ୍କୁ ଡରାଇ ଧମକାଇ ରଖିଛନ୍ତି। ଯିଏ ପ୍ରତିବାଦ କରେ, କାର୍ଯ୍ୟାନୁଷ୍ଠାନର ଧମକ ଦିଅନ୍ତି। ଏହାକୁ ନେଇ ଉଚ୍ଚ ପଦସ୍ଥ କର୍ମକର୍ତ୍ତା ଅଧ୍ୟକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ଏ ବିଷୟରେ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରିବା ପରେ ସେ ଭାଇରାଲ ଭିଡିଓଟି ସତ। ପୁଣି କହିଥିଲେ ଯେ ଏହି ଭିଡିଓଟି 2017 welcome ସେରିମନିର, ଯାହା ସତ ସେୟା ହିଁ ମୁଁ କହିଥିଲି, କିନ୍ତୁ ଏତେ କହିବା ନଥିଲା, ଦୁଃଖ ଲାଗିବାରୁ କହୁ କହୁ କହିଦେଲି। ଯଦି ଏହା ସତ, ତେବେ ଅଭିଭାବକଙ୍କୁ ଜଣାଇଥିଲେ କି ପ୍ରଶ୍ନରେ ଉତ୍ତର ସେ କହିଥିଲେ ଯେ ଆମ ଡ୍ରେସ କୋଡ ପିନ୍ଧିଥିବା ଝିଅ ଥିଲେ, କିନ୍ତୁ ମୁଁ ଚିହ୍ନି ପାରିନଥିଲି, ଏଣୁ ଅଭିଭାବକମାନଙ୍କୁ ଜଣାଇ ପାରିନଥିଲି ବୋଲି କହିବା ସହ ଅନ୍ୟ ସବୁ ଅଭିଯୋଗ ମିଥ୍ୟା ବୋଲି ପ୍ରକାଶ କରିଥିଲେ। କଲେଜରେ କୋଚିଂ ନୁହଁ, ଏକ୍ସଟ୍ରା କ୍ଲାସ କରାଯାଉଛି ବୋଲି କହିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଲଗୁଣ୍ଠା ମହିଳା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଏନ୍ ରାଜେନ୍ଦ୍ର ନାରାୟଣ ଅୟଙ୍ଗର ଗତ 10 ତାରିଖରେ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଭିଡିଓ ଛାଡ଼ିବା କଥା ଖବରକାଗଜରେ ପ୍ରକାଶ ପାଇବା ପରେ ତାଙ୍କୁ ଖଣ୍ଡନ କରିଥିଲେ।
ଆଜ୍ଞା, କ'ଣ ରହିଛି ବାବୁ, ଏଇ ଯେଉଁ ବେଲଗୁଣ୍ଠାରେ ଏତେ ବଡ଼ ଗୋଟେ ମହିଳା ମହାବିଦ୍ୟାଳୟରେ ଏତେ ବଡ଼ କାଣ୍ଡ ଘଟିଛି?
ଏଇଟା ଆମେ ବି ଶୁଣୁଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟାପକ ମାନିଲେ ଯେ ନାଇଁ ନାଇଁ, ମୋ ମୋବାଇଲରୁ କୌଣସି ବ୍ୟକ୍ତି ଛାଡ଼ି ଦେଇଛନ୍ତି। ସେଇଟା ମୁଁ ଜାଣିନି, ମୋ ଅଜାଣତରେ ଯାଇଛି। ତ ଆମ ଅଞ୍ଚଳବାସୀ ଏଟାକୁ ଘୋର ନିନ୍ଦା କରୁଛନ୍ତି ଯେ ଜଣେ ପ୍ରିନ୍ସିପାଲଙ୍କ ମୋବାଇଲରୁ ନଗ୍ନ ଚିତ୍ର କିପରି ଗଲା ଅନ୍ୟ ମୋବାଇଲ, ତା ପୁଣି ଗ୍ରୁପରେ।
ତା ପୁଣି ଗ୍ରୁପରେ।
ସେଥିପାଇଁ ଆମେ ଆଉ ନିନ୍ଦା ଇଏ କରୁଛୁ, ଏଇଟା ଦୁର୍ଭାଗ୍ୟଜନକ।
ତ ମହିଳା କଲେଜରେ ମହିଳା ଷ୍ଟାଫଙ୍କ ଗ୍ରୁପରେ ପଠେଇବା
ମହିଳା କଲେଜ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଆମ ଅଞ୍ଚଳବାସୀ ପକ୍ଷେ। ତେଣୁକରି ଆମେ ଏହାକୁ ନିନ୍ଦା କରୁଛୁ ଯେ ଭବିଷ୍ୟତରେ ଯେମିତି ଆଉ ପୁନରାବୃତ୍ତି ନ ହୁଏ।
ତ ବର୍ତ୍ତମାନ ପ୍ରିନ୍ସିପାଲ ଏଇ ଯେଉଁ ପ୍ରକାର ଭାବେ ଅନ୍ୟ କିଛି ମଧ୍ୟ କରପସନ୍ ମଧ୍ୟ କରୁନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ସେଇଟା କିଏ କହିବ?
ଯେଉଁ ପ୍ରକାର ତାର ଚରିତ୍ରରେ ବର୍ତ୍ତମାନ କଳଙ୍କିତ ରହିଛି।
ହଁ, ସେଇଟା ମଧ୍ୟ ହେଇପାରେ, ଆମେ ଜାଣିପାରୁନୁ ସେଇଟା।
ମହିଳା କଲେଜରେ ଏମିତିଆ ଲୋକ କେତେ ଦୂର ରହିବା, ଏ ପ୍ରକାର ଲୋକ ବର୍ତ୍ତମାନ ସେଠି ପୋଷ୍ଟିଂ ହିଁ ପାଇବା କଥା ନୁହଁ।
ଏମିତି ହେବା କଥା ନୁହଁ।
କାହିଁକି ନା ତାର ଯେଉଁ ଆଟିଚ୍ୟୁଡ୍, ଯେଉଁ ପ୍ରକାର ଭାବେ ସେ ଗୋଟେ ମାନେ ଏ ବୟସରେ ସେ ଏ ପ୍ରକାର କାର୍ଯ୍ୟ କରିପାରୁଛି,
ଏଇଟା କରିବା ଘୋର ନିନ୍ଦନୀୟ। କିନ୍ତୁ ଆମେ ଚାହୁଁଛୁ ପରବର୍ତ୍ତୀ ପର୍ଯ୍ୟାୟ ସେ ପୁନରାବୃତ୍ତି ନ ହଉ।
ତ ବର୍ତ୍ତମାନ ମହିଳା କଲେଜରେ କ'ଣ ମାନେ ଆପଣ ଆଶା କରୁଛନ୍ତି କି କେତେ ଶୃଙ୍ଖଳା ରହିବା ଆବଶ୍ୟକ?
ଦେଖନ୍ତୁ, ଇଏ ହେଉଛି ଆମର ଅଞ୍ଚଳବାସୀର ଗୋଟେ ଓମେନ୍ସ କଲେଜ, ମହିଳା ମହାବିଦ୍ୟାଳୟ। ଆଉ ଏଠି ଯଦି ଏମିତି ପରସ୍ପର ସବୁ ହେବ ତ ଆଉ ସେଥିରେ
ପରବର୍ତ୍ତୀ ପର୍ଯ୍ୟାୟରେ ଅଞ୍ଚଳବାସୀ କ'ଣ ଉତ୍ତେଜନା ରହିବ ଏବଂ
ଉତ୍ତେଜନା ରହିବ, ଷ୍ଟ୍ରାଇକ୍ ହେବ, ଅନଶନ ଧର୍ମଘଟ କରିବେ ଏଠି। ଆଉ ଦରକାର ପଡ଼ିଲେ କଲେଜ ମଧ୍ୟ ବନ୍ଦ ହେଇପାରେ ଏଇଟା।
ଏବଂ ସେ ପ୍ରକାର ପ୍ରିନ୍ସିପାଲକୁ ମଧ୍ୟ ମାନେ ବିତାଡ଼ିତ କରିବା ଆବଶ୍ୟକ।
ହଁ।
କ'ଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ବିତାଡ଼ିତ କରିବା ବାଧ୍ୟ ହେବୁ।
କିନ୍ତୁ ତାହାକୁ ବିରୋଧ କରି ମନୋରଞ୍ଜନ ପଟ୍ଟନାୟକ ଉଚ୍ଚସ୍ତରରେ ଯାଞ୍ଚ ପାଇଁ ନିବେଦନ କରିଥିଲେ। ଏହାପରେ ଉଚ୍ଚସ୍ତରୀୟ ଦୁଇଜଣିଆ ଟିମ୍ ଡକ୍ଟର ପ୍ରୀତି ଭୋଳ ଏବଂ ଡକ୍ଟର ଟି ସେନାପତି କଲେଜକୁ ଆସି ସମ୍ପୂର୍ଣ୍ଣ ନଥିପତ୍ର ଯାଞ୍ଚ କରିଥିଲେ।
ବର୍ତ୍ତମାନ ଆଲିଗେସନ ହେଇଛି ଏବଂ କିଛି ଭିଡିଓ ଭାଇରାଲ ହେଉଛି।
ହଁ, ସେଇଟା ହଁ, ନାଇଁ, ସେଇଟା ଭୁଲବଶତଃ କେମିତି କି ମୋ ସାଙ୍ଗ କିଏ ୟୁଜ୍ କରିଛି ସେ ମୋବାଇଲ, ମୁଁ ଜାଣିପାରିଲିନି, ଯେଉଁଟାକି ଭିଡ଼ିଓ ଭାଇରାଲ ହେଇଥିଲା।
ଆପଣଙ୍କ ନାଁରେ କିଛି
ତାପରେ ସାଙ୍ଗେ ସାଙ୍ଗେ ସେଟା ଡିଲିଟ୍ ହେଇଥିଲା। ମୁଁ
ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ବର୍ତ୍ତମାନ ସୁଦ୍ଧା, ଯାହାକି ସେଇ ଗ୍ରୁପରୁ ମୋବାଇଲରୁ କିଛି ଅନ୍ୟ ମୋବାଇଲକୁ ଯାଇଛି ଏବଂ ବର୍ତ୍ତମାନ ଭାଇରାଲ ହେଉଛି ଯେ ଆପଣ ସେ ଭିଡିଓ ଆପଣଙ୍କ ମୋବାଇଲରେ ରଖିଛନ୍ତି।
ନାଇଁ, ମୋ ମୋବାଇଲ ନାହିଁ। ମୁଁ ମୋବାଇଲ ଆଜିକାଲି ଖୋଲିଲେ ସବୁ ପ୍ରକାର ଆସୁଛି, ସେଥିପାଇଁ ମୁଁ ଜାଣିନି କୋଉଠୁ ଆସିଥିଲା ସେଟା, କୋଉଠୁ ଆସିଥିଲା ମୁଁ ଜାଣିନି। ବଟ୍ ମୋ ସାଙ୍ଗ, ମୁଁ ବି ୟୁଜ୍ କରିନି ସେଟା। ମୁଁ କେମିତି ବ୍ୟବହାର କରେ ମୁଁ ବହୁତ ଗୋଟେ ଜାଣିନି ମୋବାଇଲ।
କିନ୍ତୁ ସାର୍, ଆପଣ ମୋବାଇଲରୁ ଯିବାଟା ସତ୍ୟ?
ଆଜ୍ଞା?
ଆପଣ ମୋବାଇଲରୁ ସେ ଭିଡ଼ିଓ ଯିବାଟା ସତ?
ହଁ, କହୁଛନ୍ତି ତ, ସମସ୍ତେ କହିଛନ୍ତି ସେଭଳିଆ।
ତଥାପି ଆପଣ ସେଥିରେ ଡିସ୍କସନ୍ ଅଛି, ଯାହାକି ସେ କହିଛନ୍ତି ଆପଣଙ୍କ ସେଠୁ ଗ୍ରୁପରୁ ବି ସାଙ୍ଗେ ସାଙ୍ଗେ ଆଉଟ୍ ହେଇଛନ୍ତି ଏବଂ ଆପଣ ସେଠି କ୍ଷମା ମାଗିଛନ୍ତି। ସେଇ ଅଡିଓରେ ମଧ୍ୟ ସେଥିରେ ରେକର୍ଡିଂ ଅଛି।
ସେ କହିଲେ ଯେ ଯେତିକି ମୋ ମୋବାଇଲରେ ହେଇଛି ବୋଲି କହିଲେ, ଆଉ ମୋ ମୋବାଇଲରେ ଯଦି କିଛି ଭୁଲ ହେଇଛି, ମୁଁ କ୍ଷମା ମାଗେ, କିଛି ଭୁଲ କଥା କହିଲି, କ୍ଷମା ମାଗିଛି। ଯଦି ସେଭଳିଆ ଭୁଲ ହେଇଛି ସେଟା ମୋ ଅଜାଣତରେ ଯଦି ହେଇଛି, ମୁଁ କହିଲି କ୍ଷମା କରିଦିଅନ୍ତୁ, ମୋ ଭୁଲ ହେଇଛି ବୋଲି କହିଲି।
ତଥାପି ଆପଣ ସେଇ ପ୍ରକାର ଯୋଉ ଭିଡିଓ, ନଗ୍ନ ଭିଡିଓ ଆପଣଙ୍କ ମୋବାଇଲ
ମୁଁ ଦେଖିନି, ମୁଁ ସେ ଭିଡିଓ ଏପର୍ଯ୍ୟନ୍ତ ମୁଁ ଦେଖିନି କେମିତି ସେଟା ଆସିଲା। ଭୁଲରେ ମୋ ସାଙ୍ଗ ୟୁଜ୍ କରୁଥିଲା ମୋବାଇଲ, ମୁଁ ଥୋଇକି ଯାଇଥିଲି ରୋଷେଇ କରିବା ପାଇଁ।
ଆଚ୍ଛା, କହିପାରିବେ ସେ ସାଙ୍ଗ କି ଆପଣଙ୍କର ଯିଏ ମୋବାଇଲ ଆପଣଙ୍କ ମୋବାଇଲ ସେ ୟୁଜ୍ କରନ୍ତି?
ଗାଁର ସାଙ୍ଗ। ନାଇଁ, ୟୁଜ୍ କରନ୍ତି, ମୁଁ ଥୋଇକି ଯାଇଥିଲି, ସେ ରହୁଥିଲା ରୁମରେ, କରିଦେଇଛି।
ଆପଣ ଜଣେ ଶିକ୍ଷିତ ଏଜୁକେଟେଡ ଲୋକ, କିନ୍ତୁ ଏମିତି ଏଇ ପ୍ରକାର ଗୋଟେ ନ୍ୟୁନ କାର୍ଯ୍ୟ କେମିତି ଆପଣ କରିପାରନ୍ତି?
ନାଇଁ, ମୁଁ ତ କହୁଛି ବାରମ୍ବାର ମୁଁ କରିନାହିଁ ବୋଲି, ଆପଣ ନ୍ୟୁନ କାର୍ଯ୍ୟ କାହିଁ କରୁଛନ୍ତି? ସେଟା ମୁଁ କରିନାହିଁ।
ତ ଆପଣଙ୍କ ମୋବାଇଲରେ ଏ ପ୍ରକାର ନଗ୍ନତା
ଆଜିକାଲି ସମସ୍ତେ ଶୁଣନ୍ତୁ, ମୋବାଇଲ ମୋର କାହିଁକି, ଆଜିକାଲି ମୋବାଇଲ ଖୋଲିଲେ ସେଭଳିଆ ହଉଛି, ମୁଁ ଜାଣିନି କେମିତି ଆସିଲା ସେଇଟା।
ବିନା ଆପ୍ଲିକେସନରେ କେବେ ସେମିତି ହବ?
ନାଇଁ, ଆପ୍ଲିକେସନ ଦରକାର ହିଁ ନାହିଁ, ହ୍ୱାଟ୍ସଆପ ଥିଲେ ତ ଆସେ ସେଟା, ଆପ୍ଲିକେସନ କ'ଣ ଦରକାର?
ହ୍ୱାଟ୍ସଆପରେ କ'ଣ ଆସେ ଏମିତି ନଗ୍ନ ଭିଡିଓ?
କାହିଁକି, ଆପଣଙ୍କ ମୋବାଇଲରେ ରହୁନି ସେଗୁଡ଼ା ସବୁ ଆସୁନି କି?
ଦେଖୁନାହାନ୍ତି।
ନାଇଁ, ମୁଁ ଦେଖିବାକୁ କାହିଁକି, ମୁଁ ଦେଖିବାକୁ ଚାହୁଁନି ସେଟା।
ତ ଆପଣଙ୍କ
ସାର୍, ଜଣେ କଲେଜ ଅଧ୍ୟକ୍ଷ ଭାବେ ଆପଣଙ୍କ ସେଇଟାକୁ ଗ୍ରହଣୀୟ।
ନାଇଁ, ସେଇ ତ କହୁଛି, ମୁଁ ମାନୁଛି ସେଇଟା ମୋର, ମାନେ ମୁଁ କରିନାହିଁ ସେଇଟା, କେମିତି ଆସି ସେଇଟା ବି ମୁଁ ଜାଣିନି।
ତଥାପି ଆପଣ ସେଟାକୁ କୌଣସି ଇଣ୍ଡିଭିଜୁଆଲ ଦେଇନାହାନ୍ତି, ଏକ ଗ୍ରୁପରେ ଆପଣ ପକେଇଛନ୍ତି।
ହଁ, ଗ୍ରୁପ ମାନେ ଯେହେତୁ ମୁଁ କହିଲି ସେ ସାଙ୍ଗ ଜାଣିନି ଗ୍ରୁପ କ'ଣ। ମୋର ମୋବାଇଲ ଖୋଲା ଆମ କଲେଜର ଗ୍ରୁପରେ ଗୋଟେ ମେସେଜ ଆସିଥିଲା ମୋତେ, ସେ ଥାକିଲେ ତା ସେଇଟାରେ ତାର ହାତ ବାଜିଛି। ଉଦ୍ଦେଶ୍ୟମୂଳକ ଭାବ ନାହିଁ କି ଆଉ ଏତେ ପରିଣତ ବୟସରେ ମୁଁ ଏଇ ଭୁଲ ବି କରିନଥାନ୍ତି କେବେ ଯଦି ଜାଣିଥାନ୍ତି। ତାପରେ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ା ଡିଲିଟ୍ କରିଛି।
ତ ବର୍ତ୍ତମାନ ଆପଣଙ୍କର କିଛି ସାର୍ଟିଫିକେଟ୍ସ ଜାଲ ଉପରେ ଅଭିଯୋଗ ହେଉଛି ଯେ କି
ନାଇଁ, ସେ ତ ସେ ହଁ, ସେଇଥିପାଇଁ ମନୋରଞ୍ଜନ ପଟ୍ଟନାୟକ।
ଏହି ପରିପ୍ରେକ୍ଷୀରେ ଅଧ୍ୟକ୍ଷକଙ୍କ କୌଣସି ସାଙ୍ଗ ଭୁଲରେ ଏପରି କରିଥାଇପାରେ ବୋଲି ସ୍ୱୀକାର କରିଛନ୍ତି। ତେବେ ଏଭଳି ଭୁଲକୁ ଗ୍ରାମବାସୀ ଦୃଢ଼ ନିନ୍ଦା କରିଛନ୍ତି। ଜଣେ ଅଧ୍ୟାପକ ହିସାବରେ ଏଭଳି ଭୁଲ କରିବା ଏବଂ ମହିଳା ମହାବିଦ୍ୟାଳୟ ହୋଇଥିବାରୁ ତାହା ଜନ ଅସନ୍ତୋଷର କାରଣ ହୋଇଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ବନ୍ଧପଡ଼ାଠାରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ମିଶି ସ୍ୱଚ୍ଛ ଭାରତ ଅଭିଯାନ କରି ରାସ୍ତା ସଫା କରି ବିଭିନ୍ନ ନାରା ଦେଇ ଗ୍ରାମ ପରିକ୍ରମା କରିଥିଲେ।
ଭଉଣୀ, ଆପଣଙ୍କ ନାଁ କାଣା?
ମୋ ନାଁ ଶ୍ରୀମତୀ ରୁକ୍ମଣୀ ଦାସ।
ଆଜି ଏଇନା କାଣା କରୁଥିଲେ?
ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ଆଉ ଆମର ଏଇ ଲଡୁଗାଁ ବନ୍ଦପଡ଼ା ସ୍ଥିତ ପୋଖରୀରେ ଯେତେ ଅଳିଆ ଆବର୍ଜନା ପକାଇ ଦେଇଛନ୍ତି, ତାକୁ ସଫା କରିବାକୁ ଉଦ୍ୟମ କରୁଛୁ ଆରୁ ଉଦ୍ୟମ ଜାରି ରଖିଥିବୁ।
ଏଠାରେ ଲଡୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କହ୍ନେଇ ଚରଣ ଦାସ ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିଥିବା ବେଳେ ଶକ୍ତି ସ୍ୱରୂପା ଏସ୍ଏଚ୍ଜି ସଭାନେତ୍ରୀ ଶ୍ରୀମତୀ ରୁକ୍ମଣୀ ଦାସ, ଅଙ୍ଗନବାଡି କର୍ମୀ ତରୁଲତା ଦାସ, ଗ୍ରୁପର ସମସ୍ତ ମହିଳାମାନେ ମଧ୍ୟ ମିଶି ସଫେଇ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କନେଚରଣ ଦାସ, ମୁଁ ଲଡୁଗାଁ ସରପଞ୍ଚ ଅଛି।
ଆଜି କାଣା ଅଭିଯାନ କରିଥିଲେ ସାର୍?
ଆଜି ଆମର ବନ୍ଦପଡ଼ା ମହିଳା ସଂଘର ଇଏ SSC ଗ୍ରୁପର ମାଆମାନଙ୍କ ସାଙ୍ଗରେ ଆମେ ବନ୍ଦର ସ୍ୱଚ୍ଛ ଭାରତ ପଙ୍କ ଉଦ୍ଧାର କରି ଆସିଥିଲୁ।
ମଇଳା ଆବର୍ଜନା ସବୁ ସାଫ କଲୁ, ସାଫ କରାଯାଉଛି। ଆଉ ଏଠି ସବୁ ମଇଳା ଆବର୍ଜନା ବି ପକାଇ ଦେଉଛନ୍ତି, ତାକୁ କେମିତି ସାଫ ହେବ ସେଇ ବ୍ୟବସ୍ଥାରେ ଚେଷ୍ଟା କରୁଛୁ।
ସରପଞ୍ଚଙ୍କୁ ଜଣାଇବାରୁ ପୋଖରୀରେ ଥିବା ଘାସ ଲତା ସଫା କରିବା ପାଇଁ ପଞ୍ଚାୟତ ଦାୟିତ୍ୱ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।